ମେନ୍ସ କ୍ଲିୟର କଲା ପରେ ବି ଭାଇବାରେ ଅନେକ ଜଣ କଟି ଯାଇଥାନ୍ତି। ଗୋଟେ ମେନ୍ ପଏଣ୍ଟ ସେଇଟା। ଆପଣଙ୍କର ଭାଇବା ସେକ୍ସନଟା କେମିତି ଥିଲା, କ'ଣ ସବୁ କୋଶ୍ଚିନ୍ ଆସିଥିଲା ଏବଂ ଆପଣ କେମିତି ତାକୁ ମ୍ୟାନେଜ କରିଥିଲେ?
ମୋର ଆକ୍ଚୁଆଲି ଭାଇବା ଯେବେ ମୋର ମେନ୍ସ ରେଜଲ୍ଟ ବାହାରିଥିଲା, ତାର ଖୁବ୍ କମ୍ ବ୍ୟବଧାନରେ ମୋର ଭାଇବା ପାଇଁ ଆସିଯାଇଥିଲା, କାରଣ ମୋର ଯେହେତୁ ଭୁବନେଶ୍ୱର ସେଣ୍ଟର ଥିଲା ଆଣ୍ଡ ମୋ ଆଲଫାବେଟିକାଲ ଅର୍ଡ଼ର୍ସରେ ମୁଁ ଆଦ୍ୟାଶା ଏରେ ଆସୁଥିଲା ମୋ ନାଁ, ତ ମୋର ଫର୍ଷ୍ଟ ଡେ ସେଲ୍ଫ ଭାଇବା ଥିଲା। ତେଣୁ ହାର୍ଡ଼ଲି ମୋତେ 10 ଟୁ 11 ଡେଜ୍ ମିଳିଥିଲା ମେନ୍ସ ରେଜଲ୍ଟ ପରେ। ତ ମୁଁ ଏମିତି ବହୁତ ଏଲାବୋରେଟ୍ ପ୍ରିପାରେସନ୍ ତ କିଛି କରିପାରିନଥିଲି, ବଟ୍ ହଁ, ଯାହା ପଢ଼ିଥିଲି ବାରାକ୍ସ ରିଭିଜନ୍ କରିଥିଲି, ଟିକେ ରିସେଣ୍ଟ କେସ୍ ଡେଭଲପମେଣ୍ଟସ୍ ଯାହା ଥିଲା ତାକୁ ଦେଖିଥିଲି। ଭାଇବା ହଲ୍ ଯେବେ ଯାଇଥିଲି, ଯେହେତୁ first experience, first time exam ଦେଉଛି, ଟିକେ ଇଣ୍ଟିମିଡେଟେଡ୍, ଟିକେ ନର୍ଭସ୍ ଥିଲି। ବଟ୍ ପ୍ୟାନେଲ୍ ବହୁତ କର୍ଡିଆଲ୍ ଥିଲେ। ସେମାନେ ବହୁତ କମ୍ଫର୍ଟେବଲ୍ କରିବା ପାଇଁ ଟ୍ରାଏ କରିଥିଲେ ମୋତେ। ପ୍ରଥମେ ମୋତେ ପଚାରିଥିଲେ recent legal development abortion law ବିଷୟରେ। ଯେହେତୁ ମୁଁ ଗୋଟେ ସିଙ୍ଗଲ ଗର୍ଲ ଚାଇଲ୍ଡ, ମୋତେ ହିନ୍ଦୁ ଲରେ ଯେଉଁ coparcener, daughters are equal coparcener, ସେଇ ବିଷୟରେ ଗୋଟେ ଆମେଣ୍ଡମେଣ୍ଟର କ୍ୱେଶ୍ଚନ୍ ପଚାରିଥିଲେ। ଜିକେ ବିଷୟରେ ପଚାରିଥିଲେ, ମୋ ସ୍କୁଲିଂ ବିଷୟରେ, ମୋ ପରସେଣ୍ଟେଜ୍ 12th standard ଏଇ ବିଷୟରେ ପଚାରିଥିଲେ, ନର୍ମାଲ ଲ ବିଷୟରେ, ପ୍ରୋସିଜରାଲ ଲ ବିଷୟରେ ପଚାରିଥିଲେ। ଓଭରଅଲ୍ ମୁଁ କହିବି କେବଳ ଗୋଟେ ଆସ୍ପେକ୍ଟକୁ ସେମାନେ ଷ୍ଟିକ୍ କରିନଥିଲେ, ସେମାନେ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ପଚାରିଥିଲେ। ତ ସେହିପରି ଥିଲା।
ଆଜ୍ଞା, ଆପଣ ସବୁ କୋଶ୍ଚିନ୍ ଆନ୍ସର ଦେଇଥିଲେ ନା କିଛିଟା ବି ରହିଯାଇଥିଲେ?
ମୁଁ ଭାବୁଛି ମେଜରିଟି କ୍ୱେଶ୍ଚନ୍ସର ଆନ୍ସର୍ ଦେଇଥିଲି ମୁଁ, ବଟ୍ କିଛିଟା ଏମିତି କ୍ୱେଶ୍ଚନ୍ସ ଥିଲା ଯେଉଁଟା ମୋତେ ଜଣା ନଥିଲା। ବଟ୍ ମୁଁ ଯେତେବେଳେ ମକ୍ ଇଣ୍ଟରଭ୍ୟୁ ଗୋଟେ ଇନଷ୍ଟିଟ୍ୟୁଟ୍ରୁ ନେଇଥିଲି, ସେଥିରେ ମୋତେ ଇନଷ୍ଟ୍ରକ୍ଟ କରାଯାଇଥିଲା କି ଯଦି କୌଣସି ଉତ୍ତର ଆସୁନାହିଁ ତେବେ ବ୍ଲଫ୍ କରିବେନି, ସେ ଜିନିଷକୁ ବହୁତ ପୋଲାଇଟଲି ତାଙ୍କୁ ଡିକ୍ଲାଇନ୍ କରିଦେବେ କି "Sorry sir, I am not aware about it." ତ ମୁଁ ସେଇଟା କହିକି ପୋଲାଇଟଲି କହିଥିଲି କି ସାର୍, ମୋତେ ଜଣା ନାହିଁ ବୋଲି, କାରଣ ଯେଉଁମାନେ ସେଇଠି ବସିଛନ୍ତି ତାଙ୍କ ଅଭିଜ୍ଞତା ଆମଠୁ ବହୁତ ଖୁବ୍ ଅଧିକ। ତେଣୁ ତାଙ୍କୁ ଅସମ୍ମାନ କରି ମୁଁ କିଛି ଭୁଲ ଉତ୍ତର ବା ବ୍ଲଫ୍ କରିବାକୁ ଚାହୁଁନଥିଲି। ତେଣୁ କିଛିଟା କ୍ୱେଶ୍ଚନ୍ ଯେଉଁଟା ମୋତେ ଆସିନଥିଲା, ମୁଁ ମନା କରିଥିଲି ତାଙ୍କୁ।
ନିହାତି ଭାବରେ ଏଇଟା ବି ଗୋଟେ ସୁନ୍ଦର ଟ୍ରିକ୍ ଆମେ କହିପାରିବା ଭାଇବା ଯେଉଁମାନେ ଦେଉଛନ୍ତି, କାରଣ ସବୁ ସିଭିଲ୍ ସର୍ଭିସେସ୍ କଥା କୁହନ୍ତୁ, ଜୁଡ଼ିସିଆଲ ସର୍ଭିସେସ୍ କୁହନ୍ତୁ, ବହୁ ଜାଗାରେ ଆମକୁ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ଆମକୁ ଭାଇବା ଦେବାକୁ ପଡ଼ିଥାଏ। ଏବଂ ଯେଉଁ କୋଶ୍ଚିନ୍ଟା ଆମକୁ ଆସିନଥାଏ, ଆମେ ଲାଗୁଛି କିଛି ବି ଟ୍ରାଏ କରିକି କହିଦେଲେ ହୁଏତ ଆମକୁ ସେମାନେ ଆପ୍ରିସିଏଟ୍ କରିବେ, ବଟ୍ ସେଇଟା ଠିକ୍ ନୁହଁ, ଯେଉଁଟାକି ଆଦ୍ୟାଶା ତାଙ୍କର ଅଭିଜ୍ଞତାରୁ କହିଛନ୍ତି ଆମକୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.